ରଥଯାତ୍ରା ପୂର୍ବରୁ ପୁରୀ ରେଳ ଷ୍ଟେସନରେ ମକଡ୍ରିଲ୍। ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ mock drill. STU, Puri police, GRP, RPF, ଅଗ୍ନିଶମ ବିଭାଗ, ଓଡ୍ରାଫ, ମେଡିକାଲ ଟିମ୍ ଏଥିରେ ସାମିଲ ଅଛନ୍ତି। ରେଳ ଷ୍ଟେସନରେ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ କରାଯାଉଛି ଏ ମକଡ୍ରିଲ୍। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ କେଉଁଭଳି ଭାବରେ ମକଡ୍ରିଲ୍ କରାଯାଉଛି। ଯଦି ସେମିତି କିଛି ଆତଙ୍କବାଦୀ ଆକ୍ରମଣ କରାଯାଏ, ତେବେ କେମିତି ପ୍ରତିହତ କରାଯିବ, ଏନେଇ ପୁରା ସଜାଗ ରହିଛନ୍ତି ଟିମ୍। ମକଡ୍ରିଲ୍ କରୁଛନ୍ତି ବର୍ତ୍ତମାନ ସମୟରେ। ରଥଯାତ୍ରା ପୂର୍ବରୁ ପୁରୀ ରେଳ ଷ୍ଟେସନରେ ହେଉଛି ଏ ମକଡ୍ରିଲ୍। ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ମକଡ୍ରିଲ୍ କରାଯାଉଛି। ଏଥିରେ STU, Puri police, GRP, RPF, ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ମେଡିକାଲ ଟିମ୍ ମଧ୍ୟ ସାମିଲ ଅଛନ୍ତି। ରେଳ ଷ୍ଟେସନରେ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଇଏ ମକଡ୍ରିଲ୍ କରାଯାଉଛି ବର୍ତ୍ତମାନ ସମୟରେ। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଓଟିଭି ସ୍କ୍ରିନ୍ରେ, କେମିତି ମକଡ୍ରିଲ୍ କରାଯାଉଛି। ଯଦି ସେମିତି କିଛି ପରିସ୍ଥିତି ଉପୁଜେ, ତେବେ କେମିତି ସଜାଗ ରହିଛନ୍ତି ଆମର ଯବାନମାନେ, ଆପଣ ଦେଖିପାରୁଛନ୍ତି ଏ ମକଡ୍ରିଲ୍ ମାଧ୍ୟମରେ। ଆଗରୁ ସେମାନେ ସଜାଗ ହେଉଛନ୍ତି, ମକଡ୍ରିଲ୍ କରୁଛନ୍ତି, ନିଜକୁ ତୟାର କରୁଛନ୍ତି। ପ୍ରସ୍ତୁତି ଜୋରସୋରରେ ଚାଲିଛି। ଯେହେତୁ ରଥଯାତ୍ରା ରହିଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ, ଭିଡ଼ ହେବ ପୁରୀରେ, ଶ୍ରୀକ୍ଷେତ୍ରରେ ଯେହେତୁ ଭିଡ଼ ହେବ, ସେଥିପାଇଁ ରଥଯାତ୍ରା ପୂର୍ବରୁ ପୁରୀ ରେଳ ଷ୍ଟେସନରେ ଇଏ ମକଡ୍ରିଲ୍ର ଆୟୋଜନ କରାଯାଇଛି। ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ମକଡ୍ରିଲ୍। ଏସ୍ଟିୟୁ ଏଥିରେ ସାମିଲ ଅଛି, ପୁରୀ ପୋଲିସ ସାମିଲ ରହିଛି, ଜିଆରପି ସାମିଲ ରହିଥିବା ବେଳେ ଆରପିଏଫ୍ ମଧ୍ୟ ସାମିଲ ରହିଛି। ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଏବଂ ମେଡିକାଲ ଟିମ୍ ସାମିଲ ହୋଇଛନ୍ତି। ରେଳ ଷ୍ଟେସନରେ ଆତଙ୍କବାଦୀ ଆକ୍ରମଣକୁ କେମିତି ପ୍ରତିହତ କରାଯିବ, ସେଥିପାଇଁ ମକଡ୍ରିଲ୍ କରାଯାଉଛି। ସମସ୍ତଙ୍କ ଭିତରେ ଉତ୍ସାହ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ମକଡ୍ରିଲ୍ କରୁଛନ୍ତି। ଇଏ ଟ୍ରେନିଂ ସେସନ୍ ଆମେ କହିପାରିବା ଗୋଟେ ପ୍ରକାର। ମକଡ୍ରିଲ୍ ଯେହେତୁ କରାଯାଉଛି, ଯଦି ସେମିତି କିଛି ପରିସ୍ଥିତି ଉପୁଜେ, କେମିତି ଚକମା ଦେବେ ଆତଙ୍କବାଦୀମାନଙ୍କୁ, ସେ ନେଇ ପ୍ରାକ୍ଟିସ୍ କରାଯାଉଛି ବର୍ତ୍ତମାନ ସମୟରେ। ବିଭିନ୍ନ ଟିମ୍ ଏଥିରେ ସାମିଲ ଅଛନ୍ତି ମକଡ୍ରିଲ୍ରେ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରଦୀପ, ମକଡ୍ରିଲ୍ କରାଯାଉଛି, ଇଏ ପ୍ରକୃତରେ କେମିତି ପ୍ରକ୍ରିୟା ଦେଖୁଛନ୍ତି ମକଡ୍ରିଲ୍ର? କାରଣ ରଥଯାତ୍ରା ପୂର୍ବରୁ ଇଏ ମକଡ୍ରିଲ୍ କରାଯାଉଛି, ଅନେକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେବ, ସେ ସମୟରେ ଯଦି କିଛି ପରିସ୍ଥିତି ଏମିତି ଉପୁଜେ, ତାହେଲେ କେମିତି ସେମାନଙ୍କୁ ଚକମା ଦେଇପାରିବେ ଆମର ସୁରକ୍ଷାକର୍ମୀ? ଏ ସେଥିପାଇଁ ପ୍ରସ୍ତୁତି, ଏ ପ୍ରକ୍ରିୟା ପୁରା କେମିତି ରହିଛି?
ଦୁର୍ଗା, ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ତ ସେଥିପାଇଁ ଯେହେତୁ ଭକ୍ତଙ୍କର ସୁରକ୍ଷା ପ୍ରତି ରାଜ୍ୟ ସରକାର ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ ଯାତ୍ରୀମାନଙ୍କର ସୁରକ୍ଷା, ଭକ୍ତମାନଙ୍କ ସୁରକ୍ଷା ଏବଂ ସବୁ ବିଭାଗର ସମନ୍ୱୟ ଫଳରେ କିଭଳି ଭାବରେ ସୁରକ୍ଷିତ ଭାବରେ ଯାତ୍ରୀମାନେ ରହିପାରିବେ ଏବଂ ସେମାନେ ମହାପ୍ରଭୁଙ୍କ ସୁଖଦ ଅନୁଭୂତି ଦର୍ଶନ କରି ସୁଖଦ ଅନୁଭୂତି ନେଇପାରିବେ, ସେ ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ଏସ୍ପିଙ୍କ ତତ୍ତ୍ୱାବଧାନରେ ଏବେ ମକଡ୍ରିଲ୍ ଚାଲିଛି। ୟା ପୂର୍ବରୁ ଅବକାଶ ପାଖରେ, ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି ଏବଂ ଏବେ ବର୍ତ୍ତମାନ ରେଲୱେ ଷ୍ଟେସନରେ ବି ମଧ୍ୟ ମକଡ୍ରିଲ୍ ଚାଲିଛି। ଯେଉଁଭଳି ଭାବରେ ଯେଉଁ ନକ୍ସଲାଇଟିସ୍ ମାନେ ଅଛନ୍ତି, ସେମାନେ ଟ୍ରେନକୁ କିଭଳି ଭାବରେ ହାଇଜାକ୍ କରି ନେଇଯିବେ, ତ ସେଇ ନେଇକରି ପ୍ରାରମ୍ଭିକ ଭାବରେ ସୂଚନା ପାଇଥିଲା ପୋଲିସ ଏବଂ ମକଡ୍ରିଲ୍ ମାଧ୍ୟମରେ ତାଙ୍କୁ ସେଇ ଯେଉଁମାନେ ଆତଙ୍କବାଦୀମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଧରିବେ ଏବଂ ଧରିବାରେ ସଫଳ ହୋଇଛନ୍ତି, କିଭଳି ଭାବରେ ରେଳ ଷ୍ଟେସନ ଭିତରେ ଗୁଳି ଫୁଟିଥିଲା ଏବଂ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇଥିଲା, ପୋଲିସ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରିଥିଲେ, ସେଇ ମକଡ୍ରିଲ୍ ବର୍ତ୍ତମାନ ଦେଖାଯାଇଛି। ଏବଂ ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ଯେହେତୁ ଏସ୍ପି ବି ମଧ୍ୟ ଉପସ୍ଥିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ରଥଯାତ୍ରା ପାଖେଇ ଆସିଲାଣି, 300 ପ୍ରାୟତଃ ଟ୍ରେନ୍ ଚଳାଚଳ ରହିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରାଯାଇଛି। ଭକ୍ତମାନଙ୍କ ସୁରକ୍ଷିତ ଭାବରେ ଶୃଙ୍ଖଳିତ ଦର୍ଶନ ଏବଂ ଯାତ୍ରୀମାନଙ୍କର ଗମନାଗମନ କିଭଳି ଶୃଙ୍ଖଳିତ ରହିବ, ତା ଉପରେ ବିଶେଷ ଫୋକସ୍ ଦିଆଯାଇଛି। ତ ଏ ଯୋଉ ମକଡ୍ରିଲ୍, ଏ ମକଡ୍ରିଲ୍ର ସାର୍ ଉଦ୍ଦେଶ୍ୟ କ'ଣ ରହିଛି ଏବଂ କୋଉ କୋଉମାନେ ୟା ଦେହରେ ସବୁ ସାମିଲ ରହିଛନ୍ତି ଏବଂ କିଭଳି ଭାବରେ ଆପଣ ସମନ୍ୱୟ ରଖି ଏବଂ ଏହାକୁ କୋଅର୍ଡିନେସନ ରଖିକରି ଏଇ ମକଡ୍ରିଲ୍ କରୁଛନ୍ତି?
ଜୟ ଜଗନ୍ନାଥ। ରଥଯାତ୍ରା ସମୟରେ ଯେତେ ବି ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ସବୁ ଦୃଷ୍ଟିରୁ ସୁରକ୍ଷା ଆମର ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ନିୟନ୍ତ୍ରଣ, ତା ସହିତ ଆମେ କେମିତି ଅନ୍ୟ କୌଣସି ପ୍ରକାରର ବି ନିରାପତ୍ତାକୁ ଆମେ ମୁକାବିଲା କରିପାରିବା, ୟାକୁ ମଧ୍ୟ ଆମେ ଧ୍ୟାନ ଦେଉଛୁ। ଆଉ ଏମିତି କୌଣସି ସିଚୁଏସନ ଯଦି ଡେଭଲପ ହେଉଛି, ତାକୁ ଆମେ କୋଉଭଳି ଭାବରେ ମୁକାବିଲା କରିପାରିବା, ତା ପାଇଁ ଆମର ସ୍ପେଶାଲ ଟିମ୍ସ ଆସୁଛନ୍ତି। ଆମ ପାଖରେ ଏନ୍ଏସ୍ଜିର ଟିମ୍ସ ଆସିବେ। ଆମ ପାଖରେ ଆମର ଷ୍ଟେଟ୍ର ଗୋଟେ special trained special tactical unit ଅଛି, ଯେଉଁମାନେ କି କୌଣସି ପ୍ରକାରର ବି ଆପଣ ଭୟ କୁହନ୍ତୁ, ସଙ୍କଟ କୁହନ୍ତୁ, ତାକୁ ମୁକାବିଲା କରିବାରେ ସେମାନେ ସକ୍ଷମ ଅଛନ୍ତି। ଏହା ସହିତ ଏମାନଙ୍କୁ ଅନ୍ ଗ୍ରାଉଣ୍ଡ ପ୍ରଥମ ରିସ୍ପଣ୍ଡର ହେଉଛନ୍ତି, ଯଦି ଆପଣ ଦେଖିବେ, ବାହାରେ କୋଉଠି ଦେଖିବେ ତ ଜିଲ୍ଲା ପୁଲିସ, ରେଲୱେ ଷ୍ଟେସନରେ ଦେଖିବେ ତ ଜିଆରପି ଆଣ୍ଡ ଆରପିଏଫ। ସେମାନେ ପ୍ରଥମ ରିସ୍ପଣ୍ଡର ସାଙ୍ଗରେ କୋଉ ପ୍ରକାର ସେମାନେ କୋଅର୍ଡିନେସନ ବନାଇ ପାରିବେ, ପ୍ରଥମ ରେସ୍ପଣ୍ଡରର କ'ଣ ଦାୟିତ୍ୱ ରହୁଛି, ସେମାନେ ଇମିଡିଏଟଲି କେମିତି ରେସ୍ପଣ୍ଡ କରିବେ, ତାଙ୍କୁ ସେ ସବୁ ଓରିଏଣ୍ଟେସନ କରିବା ପାଇଁ ଆମର ଇଏ ଗୋଟେ ପ୍ରସ୍ତୁତି ଚାଲିଛି। ଆଉ ଆଗରୁ ଆମର ଗୋଟେ ବୈଠକ ହେଇଥିଲା ୟାକୁ ନେଇକି। ସମସ୍ତେ, ଯେମିତିକି ମୁଁ କହିଲି, ଓଡ୍ରାଫ, ସ୍ପେଶାଲ ଟେକ୍ନିକାଲ ୟୁନିଟ୍, ଜିଲ୍ଲା ପୁଲିସ, ରେଲୱେ ଡିପାର୍ଟମେଣ୍ଟ, ଆମର ମେଡିକାଲ, କେନାଇନ୍ ୟୁନିଟ୍, ସମସ୍ତଙ୍କୁ ସେଥିରେ ସାମିଲ କରାହେଇଥିଲା। ସମସ୍ତଙ୍କୁ ତାଙ୍କର ଦାୟିତ୍ୱ ବିଷୟରେ ତାଙ୍କୁ ଆମ ତରଫରୁ ଅବଗତ କରାହେଇଥିଲା। ଅନ୍ ଗ୍ରାଉଣ୍ଡ ଇଏ ଏକ୍ସରସାଇଜ ଯୋଉ କରାହଉଛି, ସମସ୍ତଙ୍କ ରେସ୍ପନ୍ସ ଟାଇମ ବର୍ତ୍ତମାନ ଆମେ ଦେଖୁଛୁ। ସମସ୍ତଙ୍କୁ ଯୋଉ ରେସ୍ପନ୍ସରେ କୋଉ ପ୍ରକାର ତ୍ରୁଟି ଯଦି ହଉଛି, ସେଇଟା ଧ୍ୟାନ କରାହଉଛି। ସେ ଉପରେ ଆମେ କେମିତି ଆହୁରି ଇମ୍ପ୍ରୁଭମେଣ୍ଟ କରିପାରିବା, ଯୋଉ କି ଆମର ଆଗାମୀ ସମୟରେ ଯୋଉ ରଥଯାତ୍ରା ସମୟରେ ଆମେ ପୂର୍ଣ୍ଣତଃ ଗୋଟେ ସୁରକ୍ଷା ଘେରାରେ ରଖିକି ଆମେ ରଥଯାତ୍ରାକୁ ପାଳନ କରିପାରିବା।
ସାଧାରଣ ଲୋକମାନେ, ଯେଉଁମାନେ ଯାତ୍ରୀମାନେ ଟ୍ରେନରେ ଆସୁଛନ୍ତି, ତ ସେମାନେ ଟ୍ରେନରେ ଯେଉଁମାନେ ସାଧାରଣ ଯାତ୍ରୀମାନେ ଆସୁଛନ୍ତି, ଯଦି ସେମାନେ କୌଣସି ଅସୁବିଧାରେ ପଡ଼ିଲେ ସେମାନେ ଇମିଡିଏଟ୍ କେମିତିକା ଆପଣଙ୍କୁ ଖବର ଦେବେ? ସେମାନଙ୍କ ପାଇଁ ଆପଣ ଗୁରୁତ୍ୱ ଦେଉଛନ୍ତି, ତ ସେମାନଙ୍କୁ କିଭଳି ଭାବେ ପ୍ରାୟୋରିଟି ଦିଆଯିବ?
ନିହାତି ଭାବରେ ଆପଣ ଟ୍ରେନ କୁହନ୍ତୁ କି ବସ୍ କୁହନ୍ତୁ, ଆଉ ଅନ୍ୟ ଯାତାୟାତ କୁହନ୍ତୁ କିମ୍ବା ଏଠି ଯୋଉ ଲୋକ ରହୁଛନ୍ତି, ଯେମିତିକି ହୋଟେଲରେ ରହୁଛନ୍ତି, ହୋଟେଲରେ ମଧ୍ୟ ଆମର ଡ୍ରିଲ୍ କରାହଉଛି, ବଡ଼ଦାଣ୍ଡରେ ଆମର ଡ୍ରିଲ୍ କରାହଉଛି। ଆଉ ସବୁ ପ୍ରକାରର ନିରାପତ୍ତା ପ୍ରସ୍ତୁତି ଆମର କରାଯାଉଛି। ଫାୟାର ସିଚୁଏସନ, ଅଜଣା ଜିନିଷ ଯଦି କିଛି ମିଳିଯାଉଛି, ଦେଖାଯାଉଛି, ତାକୁ କେମିତି ଡିଲ୍ କରିବା, ଆଉ ଯଦି ଆମର କୌଣସି ଜାଗାରେ ପ୍ରାଇଭେଟ କିମ୍ବା ପବ୍ଲିକ ବିଲ୍ଡିଂରେ ଲୋକ ପଶି ଯାଉଛନ୍ତି, ସବୁ ଜାଗାରେ ପ୍ରସ୍ତୁତି କରାଯାଉଛି।
ଯାହା ଏସ୍ପି ସୂଚନା ଦେଉଥିଲେ ଯେ
ନିଶ୍ଚିତ ଭାବରେ ପ୍ରଦୀପ, ଏ ଲକ୍ଷ ଲକ୍ଷ ଭକ୍ତଙ୍କର ଯେହେତୁ ସମାଗମ ହେବ, ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମକଡ୍ରିଲ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।